ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସାଧାରଣତନ୍ତ୍ର ଦିବସରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ଟାର୍ଗେଟରେ ନେତା ଓ ଭିଭିଆଇପି। ଚେତାବନୀ ଜାରି କଲା ଗୁଇନ୍ଦା ବିଭାଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଏପଟେ ଗଣତନ୍ତ୍ର ଦିବସରେ ଆସିବେନି ବିଦେଶୀ ଅତିଥି। ସାରା ବିଶ୍ୱରେ ମାଡ଼ି ଚାଲିଛି ଓମିକ୍ରନ୍। ଭ୍ୟାକ୍ସିନ୍ ନେଇନଥିଲେ ବଢୁଛି ସଂକ୍ରମଣ ସହ ମୃତ୍ୟୁ ଆଶଙ୍କା। ଦ୍ରୁତ ଟିକାକରଣ ଉପରେ ପୁଣି WHO ଡିଜିଙ୍କ ଗୁରୁତ୍ୱ। ଚୀନକୁ ନାହିଁ ବିଶ୍ୱାସ। ପ୍ୟାଙ୍ଗଙ୍ଗ ହ୍ରଦ ଉପରେ ବେଆଇନ ବ୍ରିଜ ନିର୍ମାଣକୁ ତ୍ୱରାନ୍ୱିତ କରୁଛି ଡ୍ରାଗନ। ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ, କ୍ରେନ୍ରେ ପିଲର ଉଠାଉଛନ୍ତି ନିର୍ମାଣ କର୍ମଚାରୀ। ସମ୍ପୂର୍ଣ୍ଣ ହେଲେ ଚୀନ ସେନା ପାଇଁ ସହଜ ହେବ ଯାତାୟାତ। ବିନା ଶିକ୍ଷାଦାନରେ ଚାଲିଯିବ କି ଚଳିତ ବର୍ଷ? ପାଠପଢ଼ାରେ ବାଧକ ସାଜୁଛି କରୋନା। ଶିକ୍ଷାନୁଷ୍ଠାନ ବନ୍ଦ ପରେ ଅଧା ପିଲା ଅନଲାଇନ୍ ଶିକ୍ଷାରୁ ବଞ୍ଚିତ। ମଧ୍ୟାହ୍ନରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟେଷ୍ଟ ସିରିଜ୍ ହାତଛଡ଼ା ପରେ ଭାରତର ଦିନିକିଆ ସିରିଜ୍ ହାତେଇବା ଲକ୍ଷ୍ୟ। କୋହଲିଙ୍କ ଉପରେ ସମସ୍ତଙ୍କ ନଜର। ବିସ୍ତୃତ ଖବରକୁ ଆସିବା। ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପରେଡ୍ ସମୟରେ ଦେଶରେ ଆତଙ୍କୀ ଆକ୍ରମଣ ଆଶଙ୍କା। ଏନେଇ ଗୁଇନ୍ଦା ବିଭାଗ ଦିଲ୍ଲୀ ପୋଲିସକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି। ଆଇବି ପୋଲିସକୁ 9 ପୃଷ୍ଠାର ଚିଠି ଲେଖି ଚେତାବନୀ ଦେଇଛି। ଖଲିସ୍ତାନୀ ଆତଙ୍କୀ ପ୍ରଧାନମନ୍ତ୍ରୀଙ୍କ ବୈଠକ ଏବଂ ଗସ୍ତକୁ ଟାର୍ଗେଟ କରିପାରନ୍ତି ବୋଲି ସତର୍କ କରାଯାଇଛି। ସେହିଭଳି ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ନିର୍ଦ୍ଦେଶ ଅନୁସାରେ ଖଲିସ୍ତାନ ଲିବରେସନ ଫୋର୍ସ ଭାରତର ବଡ଼ ନେତା ଭିଭିଆଇପିଙ୍କୁ ଟାର୍ଗେଟ କରିବାକୁ ଯୋଜନା କରୁଛି। ଖଲିସ୍ତାନ ଲିବରେସନ ଫୋର୍ସ ଇସଲାମିକ ଆତଙ୍କୀଙ୍କ ସହିତ ନୂଆ ମେଣ୍ଟ ବି ବନାଇଛି। ଅନ୍ୟପଟେ ଆତଙ୍କୀ ସଂଗଠନ ଲସ୍କର ତୋଏବା, ଜୈଶ ମହମ୍ମଦ, ହରକତ ଉଲ ମୁଜାହିଦ୍ଦିନ ଭିଭିଆଇପିଙ୍କୁ ଟାର୍ଗେଟ କରିବାର ଆଶଙ୍କା ରହିଛି। ଏପଟେ କରୋନାର ତୃତୀୟ ଲହର ଯୋଗୁଁ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଏସୀୟ ଦେଶର କୌଣସି ଅତିଥି ସାମିଲ ହେବେ ନାହିଁ। ଏନେଇ ଦିଲ୍ଲୀ ପୋଲିସ କମିଶନର ରାକେଶ ଅସ୍ଥାନା ସୂଚନା ଦେଇଛନ୍ତି। ପୂର୍ବରୁ କାଜାକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନର ରାଷ୍ଟ୍ର ମୁଖ୍ୟ ଗଣତନ୍ତ୍ର ଦିବସରେ ସାମିଲ ହେବାକୁ ନିମନ୍ତ୍ରଣ ପଠାଯାଇଥିଲା। ସେହିଭଳି ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ଦର୍ଶକଙ୍କ ସଂଖ୍ୟା ମଧ୍ୟ ହ୍ରାସ କରାଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେହେତୁ ଆତଙ୍କୀ ଆକ୍ରମଣ ଆଶଙ୍କା ରହୁଛି ଗଣତନ୍ତ୍ର ଦିବସ ପରେଡ୍ ସମୟରେ, ତେଣୁ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ ସେ ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି, ଚେତାବନୀ ଜାରି କରାଯାଇଛି। ଆଶୁତୋଷ।
ଦେଖନ୍ତୁ ସନିତା, ଯୋଉଭଳି ଭାବରେ ଆମର ରାଷ୍ଟ୍ରୀୟ ପର୍ବ ଜାନୁଆରୀ 26 ରିପବ୍ଲିକ ଡେ ର ସେଲିବ୍ରେସନ ଦିଲ୍ଲୀର ରାଜପଥରେ ହୁଏ ଏବଂ ରାଜପଥର ଯୋଉ ଲନ୍ସରେ ହୁଏ, ଇଣ୍ଡିଆ ଗେଟରେ ହୁଏ, ବିଜୟ ଚୌକରୁ ଆରମ୍ଭ ହୁଏ, ଇଣ୍ଡିଆ ଗେଟ୍ ହୋଇ ଲାଲ କିଲାରେ ସରେ। ଏଥିପାଇଁ ନିଶ୍ଚିନ୍ତ ଭାବରେ ଯୋଉଭଳି ଭାବରେ ଇଣ୍ଟେଲିଜେନ୍ସ ଇନପୁଟ ରହିଛି ଯେ ଆତଙ୍କୀ ହମଲା ହୋଇପାରେ ଏବଂ ସେମାନଙ୍କର ଟାର୍ଗେଟ ସବୁବେଳେ ରହିଥାଏ ଯୋଉ ମେନ୍ ଫଙ୍କସନ ଯୋଉଠି ହଉଛି, ଯୋଉଠିକି ଆମର ରିପବ୍ଲିକ ଡେ ର ଚିଫ ଗେଷ୍ଟ ବସନ୍ତି, ଯୋଉ ବାଟ ଦେଇ ରାଜପଥର ପ୍ରାଙ୍ଗଣ, ରାଜପଥ ଉପରେ ଯେତେବେଳେ ଆମର ରିପବ୍ଲିକ ଡେ ର ପ୍ୟାରେଡ ଯାଏ, ସେଥିରେ ନିଶ୍ଚିତ ଭାବରେ ଏଥରର ଇଣ୍ଟେଲିଜେନ୍ସ ଇନପୁଟ ରହିଛି ଯେ ଆତଙ୍କବାଦୀ ମାନେ ଅଲକାଇଦାର କିଛିଟା ସ୍ଲିପର ସେଲ୍ ଏବଂ ଖଲିସ୍ତାନ କମାଣ୍ଡୋ ଫୋର୍ସ ଏବଂ ଏଇଭଳି ଭାବରେ କିଛି ଆତଙ୍କୀ ସଂଗଠନ ତରଫରୁ ଗଡ଼ବଡ଼ି ଫੈଲେଇବା ଯୋଉ ରହିଛି ମନସା ତାଙ୍କର, ସେଟା ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ଇନପୁଟ ରହିଛି। ସେଥିପାଇଁ ମୁଁ ଆପଣଙ୍କୁ ସନିତା କହି ରଖେ, ଦିଲ୍ଲୀ ପୋଲିସ ହଉ, ପାରାମିଲିଟାରୀ ଫୋର୍ସେସ୍ ହଉ, ସେମାନେ ପୁରା ସଜାଗ ଅଛନ୍ତି ଏବଂ ସମସ୍ତ ପ୍ରକାରର ପ୍ରିକସନାରୀ ମେଜର ନିଆଯାଇଛି। ସେ ଏୟାର ସର୍ଭେଲାନ୍ସ ହଉ ବା ଗ୍ରାଉଣ୍ଡରେ ପ୍ରତିଟି ସିସିଟିଭି ଏରିଆ, ଇଣ୍ଡିଆ ଗେଟ୍ର ଆଖପାଖ, ବିଜୟ ଚୌକର ଆଖପାଖ, ସାଉଥ ବ୍ଲକ, ନର୍ଥ ବ୍ଲକ ଏବଂ ପାର୍ଲାମେଣ୍ଟର ଆଖପାଖ ଯେତକ ହାଇରାଇଜ ବିଲ୍ଡିଂ ଅଛି ଏବଂ ଦିଲ୍ଲୀର କୌଣସି ଜାଗାରେ ବି ବା ଦିଲ୍ଲୀ ଆଖପାଖ ନୋଇଡା, ଗାଜିଆବାଦ, ଗୁରଗାଁव କୌଣସି ଜାଗାରେ ବି ଏଭଳି ସନ୍ଦିଗ୍ଧ ବସ୍ତୁ, ସନ୍ଦିଗ୍ଧ ବ୍ୟକ୍ତି ସେଥିପାଇଁ ଯଦି ଦେଖାଯାଆନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉଛି। ସ୍ପଟର୍ସ ମାନେ ନିଯୁକ୍ତ ରହିଛନ୍ତି। ଦିଲ୍ଲୀର ଚପ୍ପା ଚପ୍ପା ବ୍ୟାରିକେଡ ହେଇଛି। ତେଣୁକରି ଆମେ କହିପାରିବା ଇଣ୍ଟେଲିଜେନ୍ସ ଇନପୁଟ ପରେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ସଜାଗ ରହିଛି।
ଏବଂ ସେ ଏୟାରପୋର୍ଟ ହଉ ବା ବସ୍ ଷ୍ଟପ୍ସ ହଉ ବା ରେଲୱେ ଷ୍ଟେସନ ହଉ ବା ଝୁଗି ଝୋପଡି ଏରିଆ ହଉ, ଯୋଉ ଜାଗାରେ ସେମାନେ ଛୁପି ରହିବାର ସମ୍ଭାବନା ଥାଏ, ଏଇ ସମ୍ପର୍କରେ ନିଶ୍ଚିତ ଭାବରେ ଆଜି ହୁଏତ କିଛିଟା ଯୋଉ ସନ୍ଦିଗ୍ଧ ଆତଙ୍କବାଦୀ ଅଛନ୍ତି ସେମାନଙ୍କର ଫଟୋ ରିଲିଜ କରାଯିବ ଦିଲ୍ଲୀ ପୋଲିସ ତରଫରୁ।
ନିହାତି ଯେମିତି ଆଶୁତୋଷ ଆପଣ କହୁଛନ୍ତି, ଆତଙ୍କୀ ଆକ୍ରମଣ ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ କରିଦିଆଯିବା ପରେ ଦିଲ୍ଲୀ ପୋଲିସ ପୁରାପୁରି ସଜାଗ ରହିଛି ଏବଂ ବିଭିନ୍ନ ସ୍ଥାନ ଗୁଡ଼ିକରେ କଡ଼ାକଡ଼ି ଚେକିଂ ଚାଲିଛି ଏବଂ କଡ଼ା ପହରା ମଧ୍ୟ ଦିଆଯାଉଛି।
କଟକ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସାରା ବିଶ୍ୱରେ ମାଡ଼ି ଚାଲିଛି ଓମିକ୍ରନ୍। ଗତ ସପ୍ତାହରେ ବିଶ୍ୱରେ 1 କୋଟି 80 ଲକ୍ଷରୁ ଅଧିକ କେସ୍ ଚିହ୍ନଟ ହୋଇଛି। ମୃତ୍ୟୁ ସଂଖ୍ୟା ସ୍ଥିର ରହିଛି, ମାତ୍ର ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଅଧିକ ଚାପ ସୃଷ୍ଟି ହୋଇଛି। ଟିକାକରଣ ହାର କମ୍ ଥିବା ଦେଶ ପାଇଁ ଏବେ ଚିନ୍ତା ବଢ଼ିଯାଇଛି। ଟିକା ନେଇନଥିବା ଲୋକଙ୍କ ପାଇଁ ଅସୁସ୍ଥତା ଏବଂ ମୃତ୍ୟୁର ଆଶଙ୍କା ବଢ଼ିଯାଇଛି। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମସ୍ତ ଚେଷ୍ଟା କରନ୍ତୁ ଏବଂ ଟିକା ନିଅନ୍ତୁ ବୋଲି କହିଛନ୍ତି WHO DG Tedros Adhanom. ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯାହା WHO DG ପୁଣି ଥରେ ଗୁରୁତ୍ୱ ଦେଇଛନ୍ତି ଯେ ଟିକା ନିଅନ୍ତୁ, କାରଣ ଟିକା ହିଁ କରୋନା ମୁକାବିଲା କ୍ଷେତ୍ରରେ ବଡ଼ ଅସ୍ତ୍ର ଏବଂ ଟିକା ନେଇନଥିବା ବ୍ୟକ୍ତିଙ୍କ ଅସୁସ୍ଥତା ଓ ମୃତ୍ୟୁର ଆଶଙ୍କା ବଢ଼ିଯାଉଛି।
ନିଶ୍ଚିନ୍ତ ଭାବରେ ଏଥିରେ କୌଣସି ତ ସନ୍ଦେହ ନାହିଁ। ଆମେ ଅଲରେଡି ଆମ ଦେଶରେ ଟୀକାକରଣର ପ୍ରଥମ ବର୍ଷ ପୂରଣ ହେଇଗଲାଣି। ତ ଆମେ ବି ଦେଖିଛେ, ଗୋଟେ ବର୍ଷ ଭିତରେ ଆମର ବି ବହୁତ ଅଭିଜ୍ଞତା ହେଇଗଲାଣି। ଆମେ ବି ଦେଖୁଛେ, ଯେତେବେଳେ ଡେଲି ପେସେଣ୍ଟ ଆସୁଛନ୍ତି, ଆମେ ବି ହସ୍ପିଟାଲ ଦେଖୁଛେ, ଯୋଉମାନେ ଟୀକା ନେଇଛନ୍ତି ସେମାନେ ଏତେ ଗୁରୁତ୍ୱ ହଉନାହାନ୍ତି, କିମ୍ବା ଯଦିଓ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରମିତ ହଉଛନ୍ତି, ସେମାନେ କେତେ ସିମ୍ପଟମ୍ସ ଏତେ ରହୁନି। ପ୍ରଥମ ଜିନିଷ, ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି। ଆଉ ଏ ଯୋଉ ଇନଫେକ୍ସନ ଟା ତାଙ୍କର ମୁଖ୍ୟତଃ ଗଳା ଭାଗରେ ରହୁଛି, ସାମାନ୍ୟ ଜ୍ୱର, ଥଣ୍ଡା, ଖାସ ହଉଛି, ଶ୍ୱାସନଳୀ ଭେଦ କରିପାରୁନି କିମ୍ବା ଲଙ୍ଗ ସଂକ୍ରମିତ ହେଇପାରୁନି, ଏତେ ହସ୍ପିଟାଲାଇଜେସନ ହଉନି, ଆଇସିୟୁ, ଭେଣ୍ଟିଲେଟର କିମ୍ବା ମୋର୍ଟାଲିଟି ଏତେ ହଉନାହିଁ। ଦ୍ୱିତୀୟ ଜିନିଷ, ଟୀକା ନେବା ଦ୍ୱାରା ଆପଣ ଦେହରେ ଭାଇରାଲ ଲୋଡ କମ ରହୁଛି। ଯଦି ସଂକ୍ରମିତ ହଉଛନ୍ତି କିନ୍ତୁ ଲୋଡ ଟା କମ ରହୁଛି, ଯାହା ଫଳରେ ଆପଣ ବେଶୀ ଲୋକଙ୍କୁ ଆପଣ ସଂକ୍ରମଣ ଦେଇପାରିବେନି। ତେଣୁ ବିଭିନ୍ନ ପ୍ରକାର ଉପକାରିତା ରହିଛି ଟୀକା ନେବାର। ତେଣୁ ଏଇଟା ତ ସୁନିଶ୍ଚିତ ଯେ ଟୀକା ଯୋଉ ଦେଶରେ ଦିଆଯାଇନି କିମ୍ବା ଯୋଉ ଦେଶରେ ଟୀକାକରଣ କମ ଅଛି, ସେଇଟା ଟିକେ ରିସ୍କ ରହୁଛି। ତେଣୁ ଆମକୁ ଏବେ ଯେତେବେଳେ ଗୋଟେ ଏଇ ଯୋଉ କୋଭିଡ ର ଦିଦିଟା ଲହରୀ ଆମେ ଲଢିଲେ ଏବଂ ତୃତୀୟ ଲହରୀ ଆମେ ଲଢିବାକୁ ଯାଉଛେ, ଯେଉଁ ସମୟରେ ଆମ ପାଇଁ ଗୋଟେ ଟୀକା ଗୋଟେ ମୁଖ୍ୟ ଅସ୍ତ୍ର କହିଲେ ଭୁଲ ହବନି। ତେଣୁ ସେତେବେଳେ ଆମର ଟୀକାକରଣ କେମିତି ଆହୁରି ଅଧିକ ବ୍ୟାପକ କରିବା, କେମିତି ଅଧିକା ଆହୁରି
ସବୁଠୁ ବଡ଼ କଥା ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ଟିକାକରଣକୁ ଆହୁରି କିଭଳି ଅଧିକ ବ୍ୟାପକ କରାଇବା ଏବଂ ଯେଉଁ ସବୁ ଦେଶ ଗୁଡ଼ିକରେ ଟିକାକରଣ ହାର ନିହାତି କମ୍ ରହୁଛି, ଯାହା WHO DG ମଧ୍ୟ କହିଛନ୍ତି ଯେ ସେସବୁ ଦେଶ ପାଇଁ ଚିନ୍ତା ବଢୁଛି। ତେଣୁ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ ଅଫ ଭ୍ୟାକ୍ସିନ ଆ ଉପରେ ବର୍ତ୍ତମାନ ସମସ୍ତେ ଫୋକସ୍ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିନ୍ତ। ଦେଖନ୍ତୁ, ସେ ସବୁ ଦେଶ ପାଇଁ ଯଦି ଆମେ ଭ୍ୟାକ୍ସିନ ଯଦି ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ ନ ହେଇପାରିବ, ମନେ କରନ୍ତୁ ଗୋଟେ ଦେଶରେ 80ରୁ 90% ଲୋକଙ୍କୁ ଭ୍ୟାକ୍ସିନ ଦିଆହେଲା, ଗୋଟେ ଦେଶରେ 20ରୁ 30% ଲୋକଙ୍କୁ ବି ଦିଆଯାଇ ପାରୁନି। ତେଣୁ ଯଦି ଯୋଉ ଦେଶରେ ଭ୍ୟାକ୍ସିନ ନ ଦିଆଯିବ, ସେ ଦେଶ ପାଇଁ ଖାଲି ରିସ୍କ ନୁହେଁ, ସବୁ ଦେଶ ପାଇଁ ବି ରିସ୍କ। ଆମେ ଅଲରେଡି ପ୍ରମାଣ ପାଇସାରିଛେ। ତ ଯଦି ଯୋଉଠି ଭ୍ୟାକ୍ସିନେସନ କମ ରହିବ, ସେଠି ତ ଲୋକମାନଙ୍କ ପାଇଁ ରିସ୍କ ଅଛି, କିନ୍ତୁ ସେଠି ହୁଏତ ଭାଇରସ ଗୋଟେ ନୂଆ ନୂଆ ମ୍ୟୁଟେସନ ଆସିପାରେ, ନୂଆ ପ୍ରଜାତି ସୃଷ୍ଟି ହେଇପାରେ, ଗୋଟେ ଷ୍ଟ୍ରଙ୍ଗ ମ୍ୟୁଟେସନ ହେଇପାରେ, ଯୋଉଟା କି ସାରା ବିଶ୍ୱ ପାଇଁ ବି ଗୋଟେ ବିପଦ। ଯେମିତି ଆମେ ଦେଖିଲେ, ଯେହେତୁ ସାଉଥ ଆଫ୍ରିକାରେ 20ରୁ 30% ଲୋକ ଭ୍ୟାକ୍ସିନ ନେଇଥିଲେ, ଯୋଉଟା ନୂଆ ପ୍ରଜାତି କିମ୍ବା ଗୋଟେ ନୂଆ ମ୍ୟୁଟେସନ ଯୋଉଟା ଓମିକ୍ରନ ଆସିଲା। କିନ୍ତୁ ଯୋଉଠି ୟୁକେ ଭଳିଆ କଣ୍ଟ୍ରି କଣ, ଯୋଉଠି 70-80% ଲୋକ ଭ୍ୟାକ୍ସିନ ନେଲା ପରେ ବି ସେ ଦେଶ କଣ ଆଫେକ୍ଟେଡ ହେଲାନି କି? ତେଣୁ ଯେତେବେଳେ ଗୋଟେ ଭାଇରସ ମ୍ୟୁଟେସନ ହବ, ତ ସାରା ବିଶ୍ୱ ଆଫେକ୍ଟେଡ ହବ। ତ ଯଦି ଆମେ ଚାହୁଁଛେ ମହାମାରୀ କି ଅନ୍ତ କରିବା ପାଇଁ କିମ୍ବା ଆଉ ଲହରୀ ନ ଆସୁ, ଆ ପରଠୁ ଭାଇରସ ଗୋଟେ ଏଣ୍ଡେମିକ କୁ ପଳଉ କିମ୍ବା ରୋଗ ଗୋଟେ ଏଣ୍ଡେମିକ ଷ୍ଟେଜ କିମ୍ବା ସାମାନ୍ୟ ଥଣ୍ଡା ଜ୍ୱର ଖାସ ହେଇକି ରହିଯାଉ, ତ ସେଥିପାଇଁ ଆମକୁ ସବୁ ଦେଶରେ ସମାନ୍ତରାଳ ଭାବେ ଭ୍ୟାକ୍ସିନେସନ ପ୍ରୋଗ୍ରାମକୁ ଆଗକୁ ବଢାଇବାକୁ ପଡିବ।
ନିହାତି ଭାବରେ ସବୁ ଦେଶରେ ସମାନ୍ତରାଳ ଭାବରେ ଭ୍ୟାକ୍ସିନେସନକୁ ଆଗକୁ ବଢ଼ାଇବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ପାଙ୍ଗଙ୍ଗ ହ୍ରଦ ଉପରେ ବେଆଇନ ବ୍ରିଜ ନିର୍ମାଣକୁ ତ୍ୱରାନ୍ୱିତ କରୁଛି ଚୀନ। ପ୍ରବଳ ଶୀତରେ ନିର୍ମାଣ କାମକୁ ଜୋରଦାର କରୁଛି। ଦ୍ରୁତ ଗତିରେ ଆଗଉଥିବା ବ୍ରିଜ କାମ କିଛି ମାସ ଭିତରେ ସରିପାରେ। 400 ମିଟର କାମ ସରିଥିବା ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ବ୍ରିଜର ଓସାର ରହିଛି 8 ମିଟର। ଚୀନ ସେନାର ଫିଲ୍ଡ ବେସ୍ର ଠିକ୍ ଦକ୍ଷିଣ ପଟକୁ ରହିଛି ଏହି ବ୍ରିଜ। ପାଙ୍ଗଙ୍ଗ ହ୍ରଦର ଉତ୍ତର ତଟରୁ ବ୍ରିଜ ନିର୍ମାଣ କରୁଛି ଚୀନ। 2020ରେ ଭାରତୀୟ ଯବାନ ଏବଂ ପିଏଲ୍ଏ ମଧ୍ୟରେ ମୁହାଁମୁହିଁ ସ୍ଥିତି ବେଳେ ଚୀନର ଫିଲ୍ଡ ହସ୍ପିଟାଲ ଏବଂ ଯବାନଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। ଜାନୁଆରୀ 16 ତାରିଖର ସାଟେଲାଇଟ୍ ଇମେଜ କହୁଛି ଯେ ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ବ୍ରିଜର ନିର୍ମାଣ ବ୍ରିଜ ନିର୍ମାଣ କରାଯାଉଛି ଏବଂ ପିଲାର ଉଠାଉଛନ୍ତି ନିର୍ମାଣ କର୍ମଚାରୀ। କିଛି ମାସ ଭିତରେ ବ୍ରିଜ କାମ ସରିବା ଅନୁମାନ କରାଯାଉଛି। ବ୍ରିଜ ଛିଡ଼ା ହେବା ପରେ ପ୍ୟାଙ୍ଗଙ୍ଗ ହ୍ରଦର ଉଭୟ ତଟକୁ ଖୁବ୍ ସହଜରେ ଯାତାୟାତ କରିପାରିବ ଚୀନ ସେନା। ସେହିଭଳି ରୋହତାଙ୍ଗ ବେସ୍କୁ ପହଞ୍ଚିବାକୁ ଚୀନ ସେନାକୁ ଆଉ 200 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ ନାହିଁ। 50 କିଲୋମିଟର ବାଟ କଟିଯିବ। 150 କିଲୋମିଟର ଅତିକ୍ରମ କଲେ ରୋହତାଙ୍ଗ ବେସ୍ରେ ପହଞ୍ଚିଯିବ ପିଏଲ୍ଏ। ପ୍ୟାଙ୍ଗଙ୍ଗ ହ୍ରଦରେ ଚୀନର ଏହି ବ୍ରିଜ ନିର୍ମାଣକୁ ବେଆଇନ କହିଛି ଭାରତ। ରାଜ୍ୟରେ ପୁଣି 11,000 ପାର କଲା କରୋନା ସଂକ୍ରମଣ। 24 ଘଣ୍ଟାରେ 11,607 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 4347 ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ରୁ 1219 ନୂଆ କେସ୍ ଆସିଛି। କଟକରୁ 898 ଓ ସମ୍ବଲପୁରରୁ 390 ସଂକ୍ରମିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ Cuttack zonal head Bibhuti Sahu phone ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ପୁଣି 11,000 ରାଜ୍ୟରେ ଦୈନିକ ସଂକ୍ରମଣ ପାର କରିଛି।
ଦେଖନ୍ତୁ ସୁନିତା, ଲଗାତାର ପୁଣି 11,607 ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ହେଇଛି, ଯୋଉଥିରେ କି 18 ବର୍ଷରୁ କମ କିଶୋର ଏବଂ ଶିଶୁଙ୍କ ସଂଖ୍ୟା 991 ରହିଛି। କ୍ୱାରେଣ୍ଟାଇନରୁ 6728 ଏବଂ ଲୋକାଲ କଣ୍ଟାକ୍ଟ 4879 ରହିଛନ୍ତି। ଏବଂ ଯଦି ଦେଖିବେ, ଏଥିରେ ଖୋର୍ଦ୍ଧା 4347, ସୁନ୍ଦରଗଡ଼ 1219, କଟକରେ 898 ଏବଂ ଯାହା ଟେଷ୍ଟ ଥିଲା 69,502 ଏବଂ ପଜିଟିଭ ରେଟ୍ ହେଉଛି 16.70%। ଏବଂ ଯଦି ଆପଣ ବିଗତ ଦିନ ମାନଙ୍କରେ ଦେଖିବେ, 15 ତାରିଖରେ 11,177 ପଜିଟିଭ ଥିଲେ ଏବଂ 18 ବର୍ଷରୁ କମ କିଶୋର ଏବଂ ଶିଶୁଙ୍କ ସଂଖ୍ୟା ଥିଲା 1016। 16 ତାରିଖରେ ଥିଲା 10,489 ନୂଆ ପଜିଟିଭ ସଂଖ୍ୟା ଏବଂ 18 ବର୍ଷରୁ କମ ସଂଖ୍ୟା ଥିଲା 982 ଏବଂ 17 ତାରିଖର ଫିଗର ଥିଲା 11,086 ଏବଂ 18 ବର୍ଷରୁ କମ ସଂଖ୍ୟା ଥିଲା 1061। ଏବଂ ଗତକାଲି ପଜିଟିଭ ରେଟ୍ 15.61 ଥିଲା ଏବଂ ତାହା ଆଜି ବୃଦ୍ଧି ପାଇଛି, 16.70ରେ ପହଞ୍ଚିଛି। ତେଣୁ ଯାହା କୋଭିଡ ଯଦି ଦେଖିବେ, ଯୋଉଭଳି ଭାବରେ
କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଯେଭଳି ଭାବରେ, ଯେମିତି ବିଭୂତି କହୁଛନ୍ତି, ଲଗାତାର 11,000 ଉପରେ ରହିଛି ଏବଂ ପୁଣି 11,000 ପାର କରିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 11,607 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ ପୁଣି ସର୍ବାଧିକ ଆକ୍ରାନ୍ତ 4347 ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଚଳିତ ବର୍ଷ ବି ବିନା ଶିକ୍ଷାଦାନରେ ଚାଲିଯିବ କି? ରାଜ୍ୟରେ ଅଧାରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଉନାହାନ୍ତି। ଉପାନ୍ତ ଅଞ୍ଚଳର ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନାହିଁ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀମାନେ ଯୋଗଦେବେ। ଏହାସହ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବେ। ତେବେ କରୋନାର ତୃତୀୟ ଲହର ପାଇଁ ବନ୍ଦ ଥିବା ବିଦ୍ୟାଳୟ ଏବଂ ପିଲାଙ୍କୁ ଅନଲାଇନ୍ ଶିକ୍ଷା ଯୋଗାଇବା ଉପରେ ବୈଠକରେ ଆଲୋଚନା ହେବ। ତୃତୀୟ ଲହର ଯଦି ଅଧିକ ଦିନ ପର୍ଯ୍ୟନ୍ତ ରହିବ, ସ୍କୁଲ ଏବେ ଖୋଲିବ ନାହିଁ। ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଶିକ୍ଷା ବ୍ୟବସ୍ଥା ପୁରା ଓଲଟ ପାଲଟ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ଗତ 2 ବର୍ଷ ହେବ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି ଏବଂ ବର୍ତ୍ତମାନ ତୃତୀୟ ଲହର ଯୋଗୁଁ ମଧ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଯଦିଓ ଅନଲାଇନ୍ କ୍ଲାସ୍ ଚାଲୁଛି, କିନ୍ତୁ ଅଧିକାଂଶ ପିଲାଙ୍କ ପାଖରେ ଅନଲାଇନ୍ କ୍ଲାସ୍ ପହଞ୍ଚି ପାରୁନାହିଁ। ଅନଲାଇନ୍ ଶିକ୍ଷାରୁ ଅନେକ ପିଲା ବଞ୍ଚିତ ରହୁଛନ୍ତି। ଏହା ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର।
ନିହାତି ଭାବରେ ସୁନିତା, ଦେଖନ୍ତୁ, ଅନଲାଇନ ଶିକ୍ଷାଦାନ ଉପରେ ସମୀକ୍ଷା ବୈଠକ ଆଜି ନେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀ। ବିଭାଗର ଦାୟିତ୍ୱ ଗ୍ରହଣ କଲା ପରେ ସେ ଆଜି ପ୍ରଥମ ଥର ପାଇଁ ଶିକ୍ଷାଦାନ ଉପରେ ଏକ ବୈଠକ ଡାକିଛନ୍ତି ଏବଂ ସେହି ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲାର ବିଇଓ ଏବଂ ଡିଓ ମାନେ ଭର୍ଚୁଆଲ ମୋଡରେ ଉପସ୍ଥିତ ହେବେ। ଯେହେତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୂଆ ସଚିବ ଆସିଛନ୍ତି ଏବଂ କିଭଳି ଯେହେତୁ 8 ତାରିଖରୁ ମଧ୍ୟ ସମସ୍ତ ସ୍କୁଲ ବନ୍ଦ ହୋଇଯାଇଛି କରୋନାର ତୃତୀୟ ଲହର ପାଇଁ, ତେଣୁ ଛାତ୍ରଛାତ୍ରୀମାନେ ଅନଲାଇନରେ କିଭଳି ପଢୁଛନ୍ତି, ଅନଲାଇନ ଶିକ୍ଷାଦାନ ସମସ୍ତଙ୍କ ପାଖରେ ପହଞ୍ଚୁଛି କି ନାହିଁ, ବିଇଓ ଡିଓ ମାନେ ଏଥିପାଇଁ କେତେ ତତ୍ପର ଅଛନ୍ତି, ଯୋଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅନଲାଇନ କ୍ଲାସରେ ଭର୍ଚୁଆଲ ମୋଡରେ ପାଠ ପଢାଉଛନ୍ତି ସେମାନେ କେତେ ଆକ୍ଟିଭ ଅଛନ୍ତି, ଏ ସମସ୍ତ ଦିଗକୁ ସେ ଗୁରୁତ୍ୱାରୋପ କରିବେ। ଏବଂ ଯେହେତୁ ଏହା ତାଙ୍କର ପ୍ରଥମ ବୈଠକ ଏବଂ ତା ବି ଭର୍ଚୁଆଲ ମୋଡରେ ହେଉଛି, ତେଣୁ ସମସ୍ତ ଜିଲ୍ଲାର ବିଇଓ ଏବଂ ଡିଓ ଏଇ କାର୍ଯ୍ୟରେ ଉପସ୍ଥିତ, ଏଇ ଭର୍ଚୁଆଲ ମୋଡରେ ଉପସ୍ଥିତ ରହିବେ ଏବଂ ସେମାନେ ନିଜ ନିଜ ଜିଲ୍ଲାମାନଙ୍କରେ କିଭଳି ପାଠ୍ୟକ୍ରମ ଚାଲିଛି, ଅନଲାଇନ ଶିକ୍ଷାଦାନ ସେମାନେ କେତେ ଦୂର ପହଞ୍ଚେଇ ପାରୁଛନ୍ତି ଛାତ୍ରଛାତ୍ରୀଙ୍କ ଉପରେ, ତା ଉପରେ ଗୁରୁତ୍ୱାରୋପ କରିବେ ଏବଂ ତା ଉପରେ ସଠିକ ବିବରଣୀ ମଧ୍ୟ ଦେବେ। ଯେହେତୁ କରୋନାର 2 ବର୍ଷ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ କରୋନା ଯୋଗୁଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପିଲାଙ୍କ ପାଇଁ ଓଲଟପାଲଟ ହୋଇଛି। ପିଲାମାନେ କେବଳ ଅନଲାଇନ ମୋଡରେ ପାଠ ପଢୁଛନ୍ତି। ତା ସହିତ କିଛି ଦିନ ତଳେ ମଧ୍ୟ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା, ଦୂରଦର୍ଶନ ମାଧ୍ୟମରେ ହଉ, ୟୁଟ୍ୟୁବ ମାଧ୍ୟମରେ ହଉ ପିଲାମାନଙ୍କର ଶିକ୍ଷାଦାନ ଚାଲିଥିଲା। କିନ୍ତୁ ବିଗତ 8 ତାରିଖରୁ ଯେଉଁଭଳି ଭାବେ ସ୍କୁଲ ବନ୍ଦ ଅଛି, ବହୁ ପିଲା ଭର୍ଚୁଆଲ ମୋଡରେ ଅନଲାଇନରେ ଯଦିଓ ଉପସ୍ଥିତ ରହୁଛନ୍ତି, କିନ୍ତୁ ୟୁଟ୍ୟୁବ ଏବଂ ଦୂରଦର୍ଶନ ମାଧ୍ୟମରେ ପିଲାମାନଙ୍କର ଆଉ ଏତେ ଆଗ୍ରହ ପ୍ରକାଶ ପାଉନି ପାଠ ପଢିବା ପାଇଁ। ତ ପିଲାମାନେ 8 ତାରିଖରୁ ସ୍କୁଲ ଛୁଟି ହେଲା ପରେ କିଭଳି ଅନଲାଇନରେ ପାଠ ପଢୁଛନ୍ତି, ତା ଉପରେ ଆଜି ମୁଖ୍ୟତଃ ଆଜିର ସମୀକ୍ଷା ବୈଠକରେ ଆଲୋଚନା ହେବ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଏହି ବୈଠକ ନେବେ। ଏଥିରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲାର ଜିଲ୍ଲା ଡିଇଓ ଏବଂ ବିଓ ମାନଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଭିଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସାଲେପୁର ଏସ୍ଡିପିଓଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ମହାକାଳପଡ଼ାର ମା ତାରିଣୀ କଲେଜ ଅଧ୍ୟକ୍ଷ ବିକାଶ ଚନ୍ଦ୍ର ଦାସଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତାଙ୍କ ବିରୋଧରେ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ମାର୍ଶାଘାଇ ଥାନାରେ ଏତଲା ଦିଆଯାଇଛି। କଲେଜରେ ହେଉଥିବା ସଭାର ଭିଡିଓ ଭାଇରାଲ ହେବା ପରେ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିଲା। ଶ୍ରେଣୀଗୃହରେ ଶତାଧିକ ଲୋକଙ୍କ ଉପସ୍ଥିତିରେ ପ୍ରାର୍ଥୀ ଭୋଟ ଭିକ୍ଷା କରୁଥିବା ଅଭିଯୋଗ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ସଭା ସମିତି ପାଇଁ ଅନୁମତି ନାହିଁ। କେବଳ 5 ଜଣଙ୍କୁ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ ପ୍ରାର୍ଥୀ। ରାଜ୍ୟ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶନାମା ରହିଛି। ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ନିର୍ବାଚନ କମିଶନ ସୁପାରିଶ କରିଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ, ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସାଲେପୁର ଏସ୍ଡିପିଓ ଏବଂ ମା ତାରିଣୀ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ।
ସୁନିତା, ଦେଖନ୍ତୁ, ଗତ 16 ତାରିଖରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଯୁକ୍ତ 2 ତାରିଣୀ ସରକାରୀ ମହାବିଦ୍ୟାଳୟରେ ଏକ ଭିଡିଓ ଭାଇରାଲ ହେଇଥିଲା, ଯୋଉଥିରେ model code of conduct violation ହେଇଥିଲା ବୋଲି ଅଭିଯୋଗ ହେଇଥିଲା। ଏ ଯୋଉ ଭିଡିଓ ଭାଇରାଲ ହେଇଥିଲା, ତାକୁ ଆଧାର କରିକି ରିପୋର୍ଟ ମାଗିଥିଲେ ନିର୍ବାଚନ କମିଶନ। ଆଉ ସେ ରିପୋର୍ଟକୁ ଆଧାର କରିକି ଗତକାଲି ନିର୍ଦ୍ଦେଶ ଦେଇଥିଲେ ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାରଙ୍କୁ ସେ କଲେଜର ଅଛନ୍ତି ମୁଖ୍ୟ ଅଧ୍ୟକ୍ଷ ଅଛନ୍ତି ବିକାଶ ଦାସ ଆଉ ତା ସହିତ ଏସଡିପିଓ ପ୍ରଶାନ୍ତ ମାଝୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ। ଆଉ ରାଜ୍ୟ ନିର୍ବାଚନ ସୁପାରିଶକୁ ଭିତ୍ତି କରିକି ରାଜ୍ୟ ସରକାର ସେ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅର୍ଥାତ୍ ସେ କଲେଜ ଅଧ୍ୟକ୍ଷ ବିକାଶ ଦାସ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ନିଲମ୍ବିତ କରାଯାଇଛି। ସେଇଭଳି ଏସଡିପିଓ ପ୍ରଶାନ୍ତ ମାଝୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଯେହେତୁ model code of conduct violation କରିଥିଲେ, ତେଣୁ ଏସଡିପିଓ ଅଧ୍ୟକ୍ଷ ନିଲମ୍ବିତ ହୋଇଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ଦିନିକିଆ ସିରିଜ୍। ଟେଷ୍ଟରେ ପରାଜୟ ପରେ ଏବେ ଟିମ୍ ଇଣ୍ଡିଆ ନଜରରେ ୱାନ୍ଡେ ସିରିଜ୍। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଦଳ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ବିରାଟ କୋହଲିଙ୍କ ପାଇଁ ସିରିଜ୍ ଗୁରୁତ୍ୱପୂର୍ଣ୍ଣ। ୱାନ୍ଡେ ଅଧିନାୟକ ପଦରୁ ହଟିବା ପରେ ବିରାଟଙ୍କର ଏହା ପ୍ରଥମ ସିରିଜ୍। 2017 ପରେ ପ୍ରଥମ ଥର ପାଇଁ ବିରାଟ ଅନ୍ୟ ଜଣେ ଦିନିକିଆ କ୍ୟାପ୍ଟେନଙ୍କ ଅଧୀନରେ ମ୍ୟାଚ୍ ଖେଳୁଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ପରେ କେଏଲ୍ ରାହୁଲ ଦ୍ୱିତୀୟ କ୍ୟାପ୍ଟେନ୍, ଯାହାଙ୍କ ଅଧିନାୟକତ୍ୱରେ କୋହଲି ମ୍ୟାଚ୍ ଖେଳିବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଭାରତୀୟ ଦଳ ଘୋଷଣା ବେଳେ ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ହଟାଯାଇଥିଲା। ବିରାଟ କେଉଁ ସ୍ଥାନରେ ବ୍ୟାଟିଂ କରିବେ, କେଉଁଠାରେ ଫିଲ୍ଡିଂ କରିବେ, ରାହୁଲଙ୍କୁ ସହଯୋଗ କରିବେ କି ନାହିଁ, ଏଭଳି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଆଜି ପ୍ରଥମ ଦିନିକିଆ ଥିବାବେଳେ ଆସନ୍ତା 21ରେ ଦ୍ୱିତୀୟ ଏବଂ 23ରେ ତୃତୀୟ ୱାନ୍ଡେ ଖେଳାଯିବ। ଅଧିକ ଆଲୋଚନା କରିବା ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦିନିକିଆ ସିରିଜ ବେଶ ସଂଘର୍ଷପୂର୍ଣ୍ଣ ରହିବ, ଏହି ଆଶା ସମସ୍ତଙ୍କର ରହିଛି। ଏହା ସହିତ ବିରାଟ କୋହଲିଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିରାଟ କୋହଲି ତାଙ୍କର ଅଧିନାୟକ ପଦରୁ ଓହରି ଯାଇଛନ୍ତି ଏବଂ ୱାନଡେରେ କେଏଲ ରାହୁଲଙ୍କ ଅଣ୍ଡରରେ ଖେଳିବେ କିମ୍ବା କେଏଲ ରାହୁଲଙ୍କୁ ଯୋଉ କ୍ୟାପ୍ଟେନ୍ସି ଦିଆଯାଇଛି, ଭାରତୀୟ ଦଳରେ ଗୋଟେ ଜିନିଷ ଏବେ ଦେଖିବେ, ପରିଲକ୍ଷିତ କରିବେ ଯେ ବହୁତ ଗୁଡେ ୟଙ୍ଗଷ୍ଟର ଆଉ ବହୁତ ନୂଆ ପ୍ଲେୟାର ଆପଣଙ୍କର ଭାରତୀୟ ଦଳ ତାଙ୍କ ଜାଗା ବନେଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦିଓ ଆମେ କହିବା ଯେ ବହୁତ ଜଣ ଏକ୍ସପିରିଏନ୍ସ ପ୍ଲେୟାର ମାନେ ଧୀରେ ଧୀରେ ଟିମରୁ ବାହାରୁଛନ୍ତି ଏବଂ ଯୋଉମାନେ ନୂଆ ପ୍ଲେୟାର ସେମାନେ ଦଳରେ ସାମିଲ ହବା ପାଇଁ ଏବଂ ତାଙ୍କ ଜାଗା ସୁଦୃଢ କରିବା ପାଇଁ ଚାହୁଁଛନ୍ତି। ଯେମିତି ମୁଁ କହି ରଖିବି ଯେ ସେ ଋତୁରାଜ ଗାଇକୱାଡ ହୁଅନ୍ତୁ କିମ୍ବା ଆପଣଙ୍କର ସେ ଭେଙ୍କଟେଶ ଆୟର ହୁଅନ୍ତୁ, ଇଶାନ କିଶନ ହୁଅନ୍ତୁ ଏବଂ ଏଇ ଯୋଉ କିଛି ଜଣ 4-5 ଜଣ ପ୍ଲେୟାର ଅଛନ୍ତି, ସେମାନେ ଆଗାମୀ ଦିନରେ ଭାରତୀୟ ଦଳରେ କେମିତି ତାଙ୍କର ସ୍ଥିତିଟାକୁ ସୁଦୃଢ ରଖିବେ, ସେଇଟା ପାଇଁ ଚେଷ୍ଟା ଚାଲିଛି। ଏବଂ ବିରାଟ କୋହଲିଙ୍କର ଟିମରେ ଖେଳିବା ଏବଂ ରାହୁଲଙ୍କ କ୍ୟାପ୍ଟେନ୍ସିରେ ଖେଳିବା, ଏଇଟା କ୍ରିକେଟରେ ଗୋଟେ ହେଇ ଆସିଛି। ଏବଂ ଯୋଉମାନେ ବି ୟଙ୍ଗଷ୍ଟର ଅଛନ୍ତି, ସେମାନେ ଆଗକୁ ଆସନ୍ତି ଏବଂ ସିନିୟର ପ୍ଲେୟାର ସୋ କଲ୍ଡ ଆପଣଙ୍କର ଆଜିକା ଡେଟରେ ରବୀନ୍ଦ୍ର ଅଶ୍ୱିନ ଅଛନ୍ତି, ରବିଚନ୍ଦ୍ରନ ଅଶ୍ୱିନ ଅଛନ୍ତି, ଶିଖର ଧାୱନ ଅଛନ୍ତି, ବିରାଟ କୋହଲି ନିଜେ ଅଛନ୍ତି ଆଣ୍ଡ ରିଷଭ ପନ୍ତଙ୍କର ବି କିଛି ଏକ୍ସପିରିଏନ୍ସ ହେଇଗଲାଣି ଏବଂ ବୋଲିଂରେ ଭୁବନେଶ୍ୱର କୁମାର ଅଛନ୍ତି, ଜସପ୍ରୀତ ବୁମରା ଅଛନ୍ତି। ତ ଏଇ ଯୋଉ କମ୍ବିନେସନଟା ଅଛି, ଧୀରେ ଧୀରେ ୟା ଭିତରେ ୟଙ୍ଗଷ୍ଟର ମାନେ ତାଙ୍କ ଜାଗା ବନେଇବାକୁ ଚେଷ୍ଟା କରିବେ। ଏବଂ ଏଇ ଯୋଉ ସିରିଜ, ସାଉଥ ଆଫ୍ରିକା ଇଣ୍ଡିଆ ସିରିଜ ଯୋଉଟା ହବାକୁ ଯାଉଛି, ଏଇଟା ଗୋଟେ ମୌକା ଯେ ଯୋଉମାନେ ପ୍ଲେୟାର ମାନେ ଭାରତୀୟ ଦଳରେ ତାଙ୍କର ରେଗୁଲାର 11ରେ ରହିବା ପାଇଁ କିମ୍ବା ଟିମରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଗୋଟେ ବଡ ମୌକା ଯୋଉଥିରେ କି ପ୍ରଦର୍ଶନ କରିକି ସେମାନେ ତାଙ୍କର ଜାଗାକୁ ସୁଦୃଢ ରଖିପାରିବେ।
ଏବଂ ଚାପ ଓ ବିବାଦରୁ ମୁକୁଳି କୋହଲି ବଡ଼ ଇନିଂସ ଖେଳିବେ, ସେଇ ଆଶା କରାଯାଇପାରେ?
ଦେଖନ୍ତୁ, ବିରାଟ କୋହଲି ଭଳିଆ ଦିଗ୍ଗଜ ପ୍ଲେୟାର ଙ୍କୁ ଆମେ ଏଇଟା କହିପାରିବାନି ଯେ ଗୋଟେ ଚାପ କିମ୍ବା ତାଙ୍କର ଗୋଟେ ପ୍ରେସରରେ କିଛି। ସିଏ ତାଙ୍କର ନ୍ୟାଚୁରାଲ କ୍ରିକେଟ ଆକ୍ଚୁଆଲି ଯୋଉଟା, ସେଇଟା ଖେଳିଲେ, ଯୋଉଟା ମାନେ ତାଙ୍କର ସବୁଠୁ ବେଷ୍ଟ, ଯୋଉଟା ସମସ୍ତେ ତାଙ୍କ ପାଇଁ ବ୍ୟାଟିଂ ପାଇଁ ପାଗଳ, ସେଇ ଜିନିଷଟା ବିରାଟ କୋହଲିଙ୍କର ଆହୁରି ଦେଖିବାର ଅଛି। ଏବଂ ସିଏ ହୁଏତ କ୍ୟାପ୍ଟେନ୍ସି ଚାପ ଆପଣ ଯଦି କହୁଛନ୍ତି, ସେଇଥିରେ କିଛି ମତରେ ମୁଁ ସହମତ ରହିବି। ସେଇଥିରୁ ସିଏ ଫ୍ରି ହେଇକି ନିଜେ ଗୋଟେ ଫ୍ରି ବ୍ୟାଟ୍ସମ୍ୟାନ, ରେଗୁଲାର ବ୍ୟାଟ୍ସମ୍ୟାନ ଟିମର ହିସାବରେ ଖେଳିବେ ଏବଂ ପ୍ରଦର୍ଶନ କରିବାର, ଭଲ ପ୍ରଦର୍ଶନ କରିବାର ବହୁତ ମାନେ ଆଶା ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ। ମୁମ୍ବାଇ ନାଭାଲ ଡକୟାର୍ଡରେ ଅଘଟଣ। ଆଇଏନ୍ଏସ୍ ରଣବୀରର ଏକ କମ୍ପାର୍ଟମେଣ୍ଟରେ ହୋଇଛି ବିସ୍ଫୋରଣ। ଦୁର୍ଘଟଣାରେ 3 ଜଣ ନୌସେନା କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଆହତ ହୋଇଛନ୍ତି। ତେବେ ଜାହାଜର କ୍ରିଉ ସଦସ୍ୟ ତୁରନ୍ତ ନିୟନ୍ତ୍ରଣ କରିନେଇଛନ୍ତି। କୌଣସି ବଡ଼ ଧରଣର କ୍ଷତି ହୋଇନଥିବା ସୂଚନା ରହିଛି। ତେବେ କାହିଁକି ବିସ୍ଫୋରଣ ହୋଇଛି, କିଛି ସ୍ପଷ୍ଟ ହୋଇନାହିଁ। ନୌସେନା ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତପସ୍ୱିନୀ ସୁମିତ ବିବାଦ ମାମଲାରେ ଆସିପାରେ ନୂଆ ମୋଡ଼। ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ରହିଛି। ତପସ୍ୱିନୀଙ୍କ ପକ୍ଷରୁ ଦାୟର ହୋଇଥିବା ମୂଳ ମାମଲାର ଶୁଣାଣି ହେବ। ସେପଟେ ତପସ୍ୱିନୀଙ୍କୁ କେବେ ମିଳିବ 17,000? ଜିଲ୍ଲା ଦୌରା ଜଜ୍ଙ୍କ ଆଦେଶ ଅନୁସାରେ 10 ତାରିଖ ସୁଦ୍ଧା ତପସ୍ୱିନୀଙ୍କ ଭରଣ ପୋଷଣ ବାବଦରେ ସୁମିତଙ୍କୁ 17,000 ଟଙ୍କା ପୈଠ କରିବାର ଥିଲା। ତେବେ ତାହା ହୋଇନଥିବାରୁ ତପସ୍ୱିନୀଙ୍କ ପକ୍ଷରୁ ଏନେଇ ତାଙ୍କ ଓକିଲ ଏସ୍ଡିଜେଏମ୍ କୋର୍ଟରେ ଏକ ପିଟିସନ ଦାଖଲ କରି ସୁମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହାର ଶୁଣାଣି ମଧ୍ୟ ଆଜି ହେବ। ବଢ଼ିବ ଦିନର ତାପମାତ୍ରା, କମିବ ଶୀତ। ଆଗାମୀ ଦିନକ ପରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ପାଇ 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ପାଗ ବର୍ତ୍ତମାନ ଶୁଖିଲା ରହିଛି। ଜାରି ରହିଛି ଶୀତର ପ୍ରକୋପ। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ଆଗାମୀ 2 ଦିନ ଯାଏଁ ପାଗ ଶୁଖିଲା ରହିବ। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 2,82,970 କରୋନା ସଂକ୍ରମିତ ହୋଇଛନ୍ତି। ଗତକାଲି ଅପେକ୍ଷା ଆଜି 44,889 ଅଧିକ ପଜିଟିଭ୍ ବାହାରିଛନ୍ତି। ଦିନକରେ 441 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ 18,31,000, ପଜିଟିଭିଟି ରେଟ୍ ରହିଛି 15.13%। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8,961ରେ ପହଞ୍ଚିଛି। ଗତକାଲିଠାରୁ 0.79% ବୃଦ୍ଧି ପାଇଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।